କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ ହେଇଛି?
ଧାନ କଥା ଯାହା ପଡ଼ିଯାଇଛି ଆଜ୍ଞା ସବୁ।
କେତେ ଭଣ ଆପଣଙ୍କର?
ତାପରେ ଗୋଟେ 20 ଭଣ ବି ପଡ଼ିଯାଇଛି, 20 ଭଣ ଭଳିଆ ପଡ଼ିଯାଇଛି। ଯାହା କିଛି ନାହିଁ, ପୁରା ପାଉଁଶ ହେଇଯାଇଛି ପୁରା।
ଆପଣ କିଏ ନିଆଁ ଲଗାଇବାର ଆପଣ ଦେଖିଲେ?
ନିଆଁ ମୁଁ ଆଉ ଜାଣିନି, ମୁଁ ଘରେ ଥିଲି। ଫୋନ୍ କଲେ, ଫୋନ୍ କରିବାରୁ ଗଲାବେଳକୁ ଲାଗିଯାଇଛି। ଆଉ ଘରେ ତ ଥିଲି ସେତେବେଳକୁ 8ଟା ହବଣି।
ଆପଣ ଗୋଡ଼ ମାଡ଼ ଲାଗିନି?
ମାଡ଼ ଧାଇଁ ଧାଇଁ ଗଲି, ଉଡ଼ାରେ ପଡ଼ିଗଲି। ଉଠିଲି, ନାଣ ମେଲେ ମାରଗା ଯାଉଥିଲି, ଆଉ ଥରେ ଉଠେଇଲି।
ଦମକଳ ଗାଡ଼ି ଆସିଲା ପରେ କିଛି ଆୟତ୍ତ କଲେ କି?
ଆୟତ୍ତ କିଛି ହେଲେ ସିଆଡ଼େ ଯାଇନି ଦମକଳ ଗାଡ଼ି। ଏଇଠି ଆଗା ଅଛି, ଏଇଠି ଲଗେଇଲା ବେଳକୁ ଅଛି ଯେ ଭିତରୁ ତ ରାସ୍ତା ନାହିଁ, ଯାଇପାରିବନି ବେଶୀ ଦୂର, କିଲୋମିଟରଟି ଭିତରେ ଅଛି ବିଲ।
5-6ଟା ଦମକଳ ଗାଡ଼ି ଅଛି ଆମେ
ଆଉ
ତ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି?
ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଆପଣ କ'ଣ ଦାବି ରଖୁଛନ୍ତି?
ଆଉ ଦାବି କ'ଣ, କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ କ'ଣ ଗୋଟେ ଦବ, ଆଉ କ'ଣ।
ସରକାରଙ୍କୁ ଜଣେଇଲେ କି ଆ ବିଷୟକୁ ନେଇ?
ନାଇଁ, ଜଣେଇନୁ। ଆପଣ ଟିକେ ଜଣେଇବେ। ଆମେ ଏବେ ଗଲେ, ଏବେ ତ ଆଇଲୁ ବିଲରୁ, ଆଉ କ'ଣ କରୁ? ପୁରା ନଷ୍ଟ ହେଇଯାଇଛି ପୁରା, ସେ ଖଟା ଯାହା ପୁରା ନଷ୍ଟ ହେଇଯାଇଛି ପୁରା। 12ଟା ନା 13ଟା କଥା ପୋଡ଼ି ହେଇଛି ସମସ୍ତଙ୍କର ଆଗରେ।
ସାର୍, କିଏ ଜାଣି ଶୁଣିକି ଆମ ବିଲରେ ଗଦା ଚାଷ କରି ଧାନ ଗଦା ଯାକୁ ନିଆଁ ଲଗେଇ ଦେଇଛନ୍ତି। 5ଟା ଗଦା, ଗୋଟେ ଗଦା ବି ଛାଡ଼ି ନାହାନ୍ତି।
କେତେ ଏକର ଜମି ଲଗେଇଛନ୍ତି?
25 ଭଣ ହବ, 25 ଏକର, 5 ଏକର ଆମର, ଅନ୍ୟର ବି ଅଛି ସମସ୍ତର।
ଲୋକର ବି ହବ 15-16 ଏକର ଜମି ହବ, ସେଇଟା ବି ହବ।
ଟୋଟାଲି କେତେଟା ଗଦା ଲଗେଇଛନ୍ତି?
15ଟା ଗଦା।
କିଏ ଲଗେଇଛି କ'ଣ ଜାଣିଲେ କି?
କିଏ ଜାଣି ଶୁଣି ତ ଲଗେଇଛନ୍ତି, କାହାକୁ ଦେଖିଛୁ ଆଜ୍ଞା?
କିଏ କାହାକୁ ଦେଖିନୁ, ସେ ସନ୍ଧ୍ୟା ଟାଇମରେ ଆଇକି ଲଗେଇ ଦେଇଛି, ଆମେ କିଏ ଜାଣିପାରୁନୁ।
ସମୟରେ ଲଗେଇ ଦେଇଛନ୍ତି।
ଦିନରେ କିଏ ଲଗେଇଥିଲେ? 5ଟା ଗଦା, ବଡ଼ ବଡ଼ ଗଦା ଦେଖି ଲଗେଇଦେଲେ ଯେ ଆମେ ଖାଇବାକୁ ଟିକେ ମିଳିବନି, ଆଉ କ'ଣ କରିବୁ ଏବେ? ଆମେ ବଞ୍ଚିବୁ କେମିତି ଏବେ?
କିଛି ଶତ୍ରୁତା ଆପଣଙ୍କର ଥିଲା କି?
ନାଇଁ, ଶତ୍ରୁତା
ଆମର ସେମିତି କିଛି ଶତ୍ରୁତା କିଛି ନାହିଁ।
କିଏ କ'ଣ ଲଗେଇଲେ, କାହାକୁ କ'ଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କେମିତି ଜାଣିପାରୁନୁ।
ଏବେ ଆସିଲୁ 8ଟା ରାତିକି ଆସିଲା ବେଳକୁ ଗଦା ଯାକ ନିଆଁ ଲାଗିଛି। ଆମେ ଆଉ କାହାକୁ ଧରି କ'ଣ କରିବୁ? ତୁନି ପଡ଼ିଲୁ ଧୀରେ ଆଉ ଗଲୁ ଲିଭେଇବା ପାଇଁ ଯେ ଆଉ କିଛି
ଆମକୁ ସାହାଯ୍ୟ କିଛି ନାହିଁ। ଦମକଳ ଗାଡ଼ିକି ଆସିଥିଲା, ଗାଡ଼ି ପଛେ ପଛେ ଆମେ ଆସିଲୁ। ଆସିଲା ବେଳକୁ
ଝିଅ ଗାଡ଼ିରେ ବସିକି ଗଲା, ରାସ୍ତା ଦେଖେଇଲା, ସେ କହିଲା ଗାଡ଼ି ଦବିଗଲା, ଆମେ କ'ଣ କରିବୁ?
ଆମେ କ'ଣ କରିବୁ, ଆମକୁ କିଏ ଦବ ବୋଲି ପଚାରିଲେ।
କିଏ ଦବ? ଗାଡ଼ି ଆମର ଧାନ ଟ୍ରକ୍ ଯାଉଛି, ଟ୍ରାକ୍ଟର ଦବୁନି, ତାଙ୍କର ଦମକଳ ଗାଡ଼ିଟା ଗଲେ ପୁଣି ଦବି ଯାଉଛି, ତାଙ୍କୁ ପୁଣି କିଏ ଦବ ବୋଲି କହୁଛନ୍ତି। ଆମେ ନିରାଶ, ଆଉ କିଛି କରିପାରିଲୁ ପୁଣି ପଡ଼ିଲୁ, ହାତ ଟେକିଦେଲୁ, ଭଗବାନ ଯାହା ହବ ଆଉ କ'ଣ କରିପାରିବୁ ଆମେ?
ମୋ ପରିଚୟ ହେଉଛି ପ୍ରଶାନ୍ତ କୁମାର ମହାନ୍ତି, ଆଇନଜୀବୀ, ଏବଂ ମୁଁ ମଧ୍ୟ ଜଣେ ଚାଷୀ ହିସାବରେ ଯାଉଛି। ଏବେ ବର୍ତ୍ତମାନ ଯେଉଁ ନରେନ୍ଦ୍ରପୁରରେ, ରଘୁନାଥପୁର, ନରେନ୍ଦ୍ରପୁର ଆଉ ଲକ୍ଷ୍ମୀପୁର ମୌଜାର କିଛି ଜମି ଆମେ ଯେତେବେଳେ ଶୁଣିଲୁ, ସନ୍ଧ୍ୟା 6ଟା 7ଟାରେ ଶୁଣିଲୁ କିଛି ଧାନ ଗଦାରେ ନିଆଁ ଲାଗିବାର ଖବର ଆସିଲା। ଯେତେବେଳେ ଆମେ ଆସିକି ଜାଗା ପରେ ପହଞ୍ଚିଲୁ, ଦେଖିଲୁ ପାଖାପାଖି 15ଠୁ 17ଟା ଗଦା, ଧାନ ଗଦା ପୁରାପୁରି ନିଆଁ ଲାଗିଛି ଏବଂ ହୁତୁ ହୁତୁ ହୋଇ ଜଳୁଛି। ବହୁତ ଚେଷ୍ଟା କଲୁ, କିନ୍ତୁ ଏଇ ଯେଉଁ ଅନ୍ଧାର ରାସ୍ତା ଏବଂ ଏଇ ଯେଉଁ ଜମି ଭିତରେ କୌଣସି ପ୍ରକାର ନିଆଁକୁ ଆୟତ୍ତ କରିପାରିଲୁନୁ। ଫାୟାର ବାଲା ବି ଆସୁଛନ୍ତି, କିନ୍ତୁ ସେମାନେ ବି ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ଆଉ ଦେଖିଲା ବେଳକୁ ପାଖାପାଖି 4-5ଟା ଗଦା ଅଲରେଡ଼ି ପାଉଁଶ ହୋଇଗଲାଣି।
ଆମେ ଶୁଣିବାକୁ ପାଇଲୁ ପୂର୍ବ ବର୍ଷ ମଧ୍ୟ ଏଭଳି ଭାବେ ହେଇଥିଲା, ତାକୁ ନେଇ ଆପଣ କ'ଣ କହିବେ?
ହଁ, ପୂର୍ବବର୍ଷ ବି ସେ ଯେଉଁ ରବୀନ୍ଦ୍ର ବେହେରାଙ୍କର ଜମି ମଧ୍ୟ ସେଇଭଳି ହେଇଥିଲା, କିନ୍ତୁ ସେଇଟା କୌଣସି ପ୍ରକାର କେଉଁ କାରଣରୁ ହେଇଥିଲା ସେଇଟା ପ୍ରଶାସନ ତରଫରୁ ସେଇଟା ବର୍ତ୍ତମାନ ତଦନ୍ତରେ ଅଛି। ସେ ଲୋକ ବି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପାଇନାହାନ୍ତି, ସହଯୋଗ ପାଇନାହାନ୍ତି। ଆଉ ଏହା ପରେ ଆମର ବର୍ତ୍ତମାନ ଗୋଟେ ରାସ୍ତା ରୋକ ହେଇଥିଲା, ପ୍ରଶାସନ ଅଧିକାରୀମାନେ ଆସିଥିଲେ, ପୋଲିସ ବି ଆସିଥିଲେ, ସେମାନେ ବୁଝାମଣା କରି ଯାଇଛନ୍ତି। ଚାଷୀମାନଙ୍କର ଆମେ ଚାହୁଁଛୁ ଯେଉଁ ଚାଷୀମାନେ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ କେମିତି ତାଙ୍କର ସହାୟତା ମିଳୁ, ଏହାକୁ ନେଇ ପ୍ରଶାସନ କେଉଁ ଭଳିଆ ଗୁରୁତ୍ୱ ନେଉଛି ତାହା ଉପରେ ଆମେ ସବୁ ନଜର ରଖିଛୁ।
ଜମି ଖଣ୍ଡେ ହେଇଥିବ?
ଯାହା ଜଣାପଡ଼ୁଛି ପାଖାପାଖି 9 ଏକର ଜମି।
ସମସ୍ତ ଚାଷୀଙ୍କର ହୃଦୟ ବିଦାରକର କଥା ମଧ୍ୟ ଆପଣ ଦେଖିପାରୁଥିଲେ, ଯେଉଁଭଳି ଭାବେ କହିଲେ ସବୁତକ ଧାନ ପୋଡ଼ି ଜଳି ପୋଡ଼ି ନଷ୍ଟ ହୋଇସାରିଛି। କୌଣସି ପ୍ରକାର ଧାନକୁ ଆମର ଦମକଳ ଗାଡ଼ି ଆସିଲା ପରେ ମଧ୍ୟ କୌଣସି ପ୍ରକାର ନିଆଁକୁ ଆୟତ୍ତ କରିପାରି ନାହିଁ, ଯେହେତୁ ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇଯାଇଛି, ଯାହାକି ବର୍ଷ ବର୍ଷ ସଂଖ୍ୟା ସେମାନେ ପରିଶ୍ରମ କରି ଧାନକୁ ଅମଳ ସମୟରେ, ଯେଉଁଭଳି ଭାବେ ଅମଳ ସମୟରେ ଘରକୁ ଆଣି ଆଣିବା ସମୟରେ ଯେଉଁଭଳି ଭାବେ ନିଆଁ କିଏ ଜଣେ ଦୁର୍ବୃତ୍ତ ଆସି ଲଗେଇଛି, ଆପଣ ଦେଖିପାରୁଥିଲେ। ଯେଉଁଭଳି ଭାବେ ଧାନ ଗଦା ହୁ ହୁ ହୋଇ ହୁତୁ ହୁତୁ ହୋଇ ଲାଗିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ ଏବଂ ଚାଷୀମାନଙ୍କର ହୃଦୟ ବିଦାରକ ପ୍ରତିକ୍ରିୟା ମଧ୍ୟ ଆପଣ ଦେଖିପାରୁଥିଲେ। ଯେଉଁଭଳି ଭାବେ ସରକାରଙ୍କ କ୍ଷତିପୂରଣ ଦାବି ମଧ୍ୟ କରିଥିଲେ। ବ୍ରହ୍ମପୁରରୁ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସକାଳ ଖବର।